ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଡଗର ଗ୍ରାମ ଅଞ୍ଚଳରେ ଜଣେ ରୂପା ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ଓ ଲୁଟ୍ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ଆର୍ ଉଦୟଗିରି ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାର। ମିଳିଥିବା ସୂଚନା ଅନୁସାରେ, ଚନ୍ଦ୍ରଗିରି ଗ୍ରାମର ରୂପା ସାମଗ୍ରୀ ବ୍ୟବସାୟୀ ସନ୍ତୋଷ ମହାପାତ୍ର ଗତ ବୁଧବାର ସକାଳ ସମୟରେ ହେଲାଗଡ଼ ପଞ୍ଚାୟତର କୌଣସି ଗାଁକୁ ଦୈନନ୍ଦିନ ରୂପା ସାମଗ୍ରୀ ନେଇ ଯାଉଥିଲେ। ଏହି ସମୟରେ ତିନୋଟି ବାଇକ୍ ଯୋଗେ ଗଞ୍ଜାମ ଜିଲ୍ଲାର ଏ ଅଜିତ ଓ ଏ ରବି ଅନ୍ୟ ଚାରିଜଣ ସାଥୀଙ୍କ ସହ ମିଶି ହେଲମେଟ ଓ ମାସ୍କ ପିନ୍ଧି ପିଛା କରି ଆସି ପଛପଟୁ ଆକ୍ରମଣ କରି ପ୍ରାୟ 2 ଲକ୍ଷ ଟଙ୍କାର ରୂପା ଅଳଙ୍କାର ଥିବା ବାକ୍ସଟିକୁ ଛଡ଼ାଇବା ସହ ମୋବାଇଲ ଟାଣି ନେଇ ଛୁରୀରେ ଆଘାତ କରିବାକୁ ଚେଷ୍ଟା କରି ସେଠାରୁ ଦ୍ରୁତ ଗତିରେ ଚମ୍ପଟ ମାରିଥିଲେ। ତେବେ ଖବର ପାଇ ଆର୍ ଉଦୟଗିରି ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଓ ଏସ୍ଆଇ ସୁନୀଲ କୁମାର ସେଠୀଙ୍କ ନେତୃତ୍ୱରେ ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆଖପାଖ ଅଞ୍ଚଳରେ ତଦନ୍ତ ଆରମ୍ଭ କରିଥିଲେ। ତେବେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରି ଲୁଟ୍ ହୋଇଥିବା 5 କିଲୋ ରୂପା ଅଳଙ୍କାର ଓ ଏକ ବାଇକ୍ ସହ ଦୁଇ ଜଣଙ୍କୁ ଗିରଫ କରାଯାଇ ଅନ୍ୟ ଚାରିଜଣ ସହଯୋଗୀଙ୍କୁ ଠାବ କରିବାକୁ ପ୍ରଚେଷ୍ଟା ଜାରି ରହିଥିବା ସୂଚନା ଦେଇଛନ୍ତି ସ୍ୱାତି ଏସ୍ କୁମାର। ତେବେ ଠାବ କରାଯାଇଥିବା ସମସ୍ତ ରୂପାକୁ ପୋଲିସ ସନ୍ତୋଷକୁ ହସ୍ତାନ୍ତର କରିଥିବା ଦେଖିବାକୁ ମିଳିଛି। ପୋଲିସର ଏହି ସଫଳତା ପାଇଁ ଅଞ୍ଚଳର ଜନସାଧାରଣ ପୋଲିସକୁ ସାଧୁବାଦ ଜ୍ଞାପନ କରିଛନ୍ତି।
ବୁଧବାର ଦିନ ବ୍ୟବସାୟକୁ ଯାଉଥିଲି ସାର୍। ଛେଲାଗଡ଼କୁ ଗଡ଼ର ମଝିରେ ସାରୁ ତିନିଟା ବାଇକ୍ରେ ଆସିକି ମୋତେ କଳାକନା ବୁଲାଇକି, ଛୁରୀ ଫୁରୀ ଦେଖେଇକି ସାରୁ ରୂପା ଜିନିଷ, 22-23 ହଜାର ଟଙ୍କାର ମୋବାଇଲ, ଗାଡ଼ି ଚାବି ଚୋରି ପଳେଇଥିଲା ସାରୁ। ମୁଁ 3 ଦିନ ହେଲା ଘରେ ମନ ବିଛତରେ ରହିଥିଲି ସାରୁ। ଆଜି ପୋଲିସ ବାଲା ଦ୍ୱାରା ଆଜି ଯାହା କିଛି ପାଇଲି ସାର୍। ପୋଲିସ ପ୍ରଶାସନକୁ ମୁଁ କହୁଛି ଯେ ମୋର ଜିନିଷ ମୋତେ ଫେରେଇକି ଦେଲେ। ଧନ୍ୟବାଦ ଦେଉଛି ସାର୍।
10 ତାରିଖକୁ ରୂପା ଅଳଙ୍କାର ବ୍ୟବସାୟୀ ପାଖରୁ ଜବସ୍ତରୁ ବାଡ଼େଇକି 5 କେଜି ରୂପା ନେଇଥିଲୁ। ଦୁଇ ଲୋକ ପଲସର ଗାଡ଼ିରେ ଆସିକି, ଗୋଟେ ମୋଟା ଗୋଟେ ପତଲା, ଆସିକି ଚୋରି ହେଇଥିଲା। ତାପରେ ଆମକୁ CCTV visuals ବି ମିଳିଥିଲୁ। IIC का एक्सपीरियंस से पहले ही आइडेंटिफाई କରିଲୁ। ମୋଡସ୍ ଅପରେଣ୍ଡି जो ଆମେ କହୁଛନ୍ତି ପୋଲିସରେ, ମୋଡସ୍ ଅପରେଣ୍ଡି ସେ ଆଇଡେଣ୍ଟିଫାଇ କରିଲୁ कि यहाँ का क्रिमिनल ନୁହେଁ, ସେ ଗଞ୍ଜାମ का क्रिमिनल ଥିବ बोलकर ଗୋଟେ ଗଟ୍ ଫିଲିଂ IIC को ଆସିଲା। उसका एक्सपीरियंस से ଆସିଲା और ତା फॉलो अप କରିକି उसका पूरा सोर्सेस को गंजाम साइड में एक्टिवेट कर दिया। ସେଠାରୁ थानास में भी इंफॉर्मेशन दे दिया था IIC। ତା बाद ଆମକୁ ଖବର ମିଳିଲା ଅନୁସାରେ ଲାଷ୍ଟ 3 ଦିନ ପୁରା ହାର୍ଡ ୱାର୍କ କରିକି IIC ଦୁଇ ଜଣ को गिरफ्त କରାଇଲୁ। उसके ସାଙ୍ଗେ ଯେତିକି ରୂପା ଚୋରି ହେଇଥିଲା, intact recovery, that is entire recovery କରିକି ଆସିଲୁ, including the Pulsar bike which was used crime ରେ और ଦୁଇ ଲୋକ और ପ୍ଲସ୍ ଏଣ୍ଟାୟାର ରିକଭରି କରିକି ଆସିଥିଲୁ। ସେମାନେ କୋଟିନାଡ଼ା PS, Aska ପାଖରୁ କୋଟିନାଡ଼ା PS ସେ ଅଛନ୍ତି। ଇଏ ବିଷୟରେ ମୁଁ କହିବାକୁ ଚାହୁଁଛନ୍ତି, ସେ ପୋଲିସ ଷ୍ଟେସନ का ବି ଆମକୁ ବହୁତ ସପୋର୍ଟ, ହେଲ୍ପ ମିଳିଥିଲୁ, ସେଥିପାଇଁ ସକ୍ସେସଫୁଲ ରିକଭରି ହେଇପାରିଲୁ। ଆକ୍ୟୁଜ୍ଡ ପର୍ସନ୍ସର ନାମ ଅଛି ଆଉଲ ରାବି, 32 years, and Aul Ajit, 22 years. ଆନୁମାନିକ ମୂଲ୍ୟ ଆରାଉଣ୍ଡ 2.5 lakhs ହେବ, 5 କେଜି ରୂପ।
ମ୍ୟାଡ଼ାମ, ଏଇଠି 2 ଜଣ?
ନା, ଏଇଠି ଦୁଇ ଜଣ ଅଛି।
ମ୍ୟାଡ଼ାମ, ଏଇ ଘଟଣାରେ ମାତ୍ର 2 ଜଣ ଅଛନ୍ତି ନା ଅନ୍ୟ ଆଉ କିଏ ସମ୍ପୃକ୍ତ ଅଛନ୍ତି ଘଟଣାରେ?
ଇନିସିଆଲି ଆମକୁ କମ୍ପ୍ଲେନେଣ୍ଟ ଖବର ନେଇଥିଲୁ, ସେ ଅନୁମାନ କରୁଛନ୍ତି ଦୁଇ ଲୋକ ପାଖରେ ଥିଲା और ଦୁଇ ଲୋକ ଦୂରରେ ଥିଲା ବୋଲକର। ସେ ଆମେ ଇଭେନ୍ ଅଣ୍ଡର ଷ୍ଟିଲ୍ ଇନଭେଷ୍ଟିଗେସନ୍ ଅଛି, କିନ୍ତୁ ବର୍ତ୍ତମାନ ये ଦୁଇ लोगों से कंप्लीट रिकवरी ଆମକୁ ମିଳିଲୁ। ଏମିତି ଆମେ we don't expect the local.
Madam, ଏମାନେ
ସେ ସବୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ और ଯାଞ୍ଚ କରିବେ ତ ଜଣାପଡ଼ିବ।
ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ପବ୍ଲିକ ଟିଭି ଲାଇଭ୍।